ଓଡ଼ିଆପଣ ମୋ ଆଚରଣେ ଥାଉ, ଉଚ୍ଚାରଣେ ଥାଉ ଓଡ଼ିଆ ଭାଷା। ମାନ ରଖିବି ମୁଁ ମୋ ମାତୃଭାଷାର, ମୋ ପାଇଁ ସରଗ ମୋ ଓଡ଼ିଶା। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ sir. Welcome to my YouTube channel. ଚାଲନ୍ତୁ, ଆଜି ଆମେ ଆମ ମାଟିର ଭାଷା, ଗାଁର ଭାଷା, ମାଆର ଭାଷା, ମୋ ଜାତିର ଭାଷା, ସେଇ ମାତୃଭାଷା ଶିକ୍ଷାଦାନ ଉପରେ ଆଲୋଚନା କରିବା। ଭାଷା ଶିକ୍ଷଣ ପାଇଁ କେତୋଟି ଦକ୍ଷତା ଅଛି? ଆମେ ପିଲେ ଜାଣିଛେ, ଭାଷା ଶିକ୍ଷଣ ପାଇଁ ତୁମେ ଜାଣିଛ ମୌଳିକ ଦକ୍ଷତା ହେଲା ଚାରୋଟି: ଶ୍ରବଣ, କଥନ, ପଠନ, ଲିଖନ। ଚାରୋଟା LSR double, listening, speaking, reading and writing. କିନ୍ତୁ ଭାଷା ଶିକ୍ଷଣରେ ନଅଟି ସିନା, ମୌଳିକ ଦକ୍ଷତା ହେଲା ଚାରୋଟି, କିନ୍ତୁ ଟୋଟାଲ ଦକ୍ଷତା ହେଲା ନଅଟି। କ'ଣ କ'ଣ, କେମିତି ମନେ ରଖିବା ପିଲେ? ମୁଁ ତୁମକୁ ଗୋଟେ ଟ୍ରିକ୍ କରିଦେଇଛି। ପ୍ରଥମତଃ ଜାଣିଦେଲ LSR double, ଶ୍ରବଣ, କଥନ, ପଠନ, ଲିଖନ। ତାପରେ ଆଉ ଯେଉଁ ଅଛି ପାଞ୍ଚଟା ମନେ ରଖିବା, ଧାବ୍ୟା ସୋଭାସ। କେମିତି ମନେ ରଖିବା? ଧାବ୍ୟା ସୋଭାସ, ଧାବ୍ୟା ସୋଭାସ। ଧାର ହେଲା ଧାରଣାର ବୋଧଗମ୍ୟତା, ବ୍ୟାର ହେଲା ବ୍ୟାବହାରିକ ବ୍ୟାକରଣ, ସ୍ୱର ହେଲା ସ୍ୱଶିକ୍ଷଣ ଦକ୍ଷତାର ବିକାଶ ସାଧନ, ଭାରେ ହେଲା କ'ଣ? ଭାଷାଗତ ବ୍ୟବହାର, ସରେ ହେଲା ଶବ୍ଦ ଭଣ୍ଡାରର ଅଭିବୃଦ୍ଧି। ମନେ ରଖିଲେ ପିଲେ? କେମିତି ମନେ ରଖିବା, ଆଉ ଥରେ ଟିକେ କହିଦେବା। ଭାଷା ଶିକ୍ଷଣ ପାଇଁ ଚାରୋଟି ଦକ୍ଷତା ହେଲା, ଗୋଟେ ହେଲା ଶ୍ରବଣ, କଥନ, ପଠନ, ଲିଖନ, ଇଏ ଚାରୋଟି ଗଲା। ଆଉ ଯେଉଁ ପାଞ୍ଚଟା ଅଛି ମନେ ରଖିବା, ଧାବ୍ୟା ସୋଭାସ। ଧାବ୍ୟା ସୋଭାସ। ଧାର ହେଲା ଧାରଣାର ବୋଧଗମ୍ୟତା, ବ୍ୟାର ହେଲା ବ୍ୟାବହାରିକ ବ୍ୟାକରଣ, ସ୍ୱର ହେଲା ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ଭାର ହେଲା କ'ଣ? ଭାଷାଗତ ବ୍ୟବହାର, ସରେ କ'ଣ? ସରେ ହେଲା ଶବ୍ଦ ଭଣ୍ଡାରର ଅଭିବୃଦ୍ଧି। ଏଇଭଳି ଭାବରେ ଆମର ନଅଟି ଭାଷାଗତ ଦକ୍ଷତା ରହିଛି। ବୁଝିପାରିଲ? ନେକ୍ସଟ ଦେଖିବା, ଭାଷା ଶିକ୍ଷଣରେ ଥିବା ଦକ୍ଷତା ଗୁଡ଼ିକ ମଧ୍ୟରୁ ମୌଳିକ ଦକ୍ଷତା କେତୋଟି? ଏଇଠି କହିଲି, ନଅ ଗୋଟି ଦକ୍ଷତା ମଧ୍ୟରୁ ଆମର ମୌଳିକ ଦକ୍ଷତା ହେଲା ଚାରୋଟି। କ'ଣ କ'ଣ? ଶ୍ରବଣ, କଥନ, ପଠନ ଆଉ ଲିଖନ, LSR double. ବୁଝିପାରିଲ ପିଲେ? ନେକ୍ସଟ ଦେଖିବା, କେଉଁ ଦକ୍ଷତା ଦୁଇଟିର ମାଧ୍ୟମରେ ଭାଷା ଶିକ୍ଷଣର ଅନ୍ୟ ପାଞ୍ଚଟି ଦକ୍ଷତା ହାସଲ କରିବାକୁ ହୁଏ? କେଉଁ ଦକ୍ଷତା ଦୁଇଟାକୁ କରିଦେଲେ ଅନ୍ୟ ସମସ୍ତ ଦକ୍ଷତା ଗୁଡ଼ିକ ହାସଲ ହୋଇପାରିବ? ପଠନ ଆଉ ଲିଖନ। ବୁଝିପାରିଲ ପିଲେ? ଦୁଇଟା ଦକ୍ଷତାକୁ ହାସଲ କଲେ ଆଉ ସବୁ ଦକ୍ଷତା ହେଇପାରିବ। ଏଇଟା ହେଲା ପଠନ ଆଉ ଲିଖନ, ରିଡ଼ିଂ ଆଉ ରାଇଟିଂ ସ୍କିଲ୍। ତାପରେ ଦେଖିବା, ବୋଧଶକ୍ତିର ବିକାଶ ଓ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହନ୍ତି? ବୋଧ ଶକ୍ତିର ବିକାଶ, ଜ୍ଞାନ ଲାଭ କରିବ, ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼େଇବ, ସେଥିପାଇଁ କେଉଁ ପ୍ରକାର ପଠନ କରାଯାଏ ତାକୁ କୁହାଯାଏ ତାତ୍ତ୍ୱିକ ପଠନ, ତତ୍ତ୍ୱଭିତ୍ତିକ ପଠନ। ଜ୍ଞାନ ଅର୍ଜନ କରାଯିବ, ବୁଝିପାରିବା, ବୋଧଶକ୍ତିର ବିକାଶ ହେବ, ଏଇଟା କେଉଁ ପଠନ? ତାତ୍ତ୍ୱିକ ପଠନ। କିନ୍ତୁ ମନୋରଞ୍ଜନ କରିବା, ଆନନ୍ଦ ପାଇଁ ପଠନ କରିବା, ଏଇଟା ହେଲା କେଉଁ ପଠନ? ବ୍ୟାପକ ପଠନ। ବୁଝିପାରିଲ ପିଲେ? ପଠନ ଦୁଇ ପ୍ରକାର, ଗୋଟେ ହେଲା ତାତ୍ତ୍ୱିକ ପଠନ, ଗୋଟେ ହେଲା ବ୍ୟାପକ ପଠନ। ତାତ୍ତ୍ୱିକ ପଠନରେ କ'ଣ କରିବ? ବୋଧଶକ୍ତି ଓ ଜ୍ଞାନଶକ୍ତିର ବିକାଶ ସାଧନ କରିବ। ବ୍ୟାପକ ପଠନ କାହିଁକି କରିବା? ଏଇଟା ଆନନ୍ଦ ଉପଭୋଗ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ, ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ପାଇଁ ବ୍ୟାପକ ପଠନ କରାଯାଏ। ଯେକୌଣସି ଆମେ ଯେଉଁ ନୋଭେଲ ପଢ଼ୁଛେ, ଗଳ୍ପ ବହି ପଢ଼ୁଛେ, ଗୀତ ବହି ପଢ଼ୁଛେ। ବୁଝିପାରିଲେ ପିଲେ? ନେକ୍ସଟ ଦେଖିବା, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ? ବ୍ୟାପକ ପଠନ କୁହାଯାଏ। ଶିଶୁଟି ଯଦି ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ତା ମନରେ ଆଗ୍ରହ ପ୍ରକାଶ କଲା ବା ତାର ଇଚ୍ଛା ସୃଷ୍ଟି ହେଲା, ସେଥିପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ବ୍ୟାପକ ପଠନ। ନେକ୍ସଟ ଦେଖିବା, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପ୍ରକାର ପଠନ ଅଟେ? ଶ୍ରେଣୀରେ ଯେଉଁ ପାଠ୍ୟପୁସ୍ତକ ରହିଛି, ଏ କ'ଣ ପାଇଁ? ପାଠ୍ୟପୁସ୍ତକ ଆମର ଜ୍ଞାନ ଅର୍ଜନ ପାଇଁ, ବୋଧଶକ୍ତିର ବିକାଶ ପାଇଁ। ସେଇଟା କେଉଁ ପଠନ? ଏଇଟା ହେଲା ତାତ୍ତ୍ୱିକ ପଠନ। ବୁଝିପାରିଲା ପିଲେ? କିନ୍ତୁ ଆମେ ଯଦି ପଢ଼ିବା ଗଳ୍ପ ହେଉ, କବିତା ହେଉ, ନୋଭେଲ ହେଉ, ଏଇସବୁ ଜିନିଷ ଗୁଡ଼ା କେଉଁ ପଠନ? ଏଇଟା ହେଲା ବ୍ୟାପକ ପଠନ। ବ୍ୟାପକ ପଠନ ପାଇଁ ଅନୁକୂଳ ଅବସ୍ଥା କ'ଣ? ବ୍ୟାପକ ପଠନ କେତେବେଳେ କରିବା? ଅବସରର ସୁବ୍ୟବହାର। ଯେଉଁ ସମୟରେ ଆମେ ଫ୍ରି ଟାଇମ୍ ଥିବ, ଯେଉଁ ଟାଇମ୍ରେ ଆମେ କ'ଣ କିଛି କାମ ନଥିବ, ସେଇ ଟାଇମ୍ରେ ଆମେ ବ୍ୟାପକ ପଠନ କରିବା, ଗଳ୍ପ ବହି ପଢ଼ିବା, ବିଭିନ୍ନ ପ୍ରକାର ଜ୍ଞାନ ଅର୍ଜନ ପାଇଁ ନୀତି ଶିକ୍ଷା ପଢ଼ିବା, ନୀତିବାଣୀ ପଢ଼ିବା। ଅଭିଭାବକଙ୍କ ସଦିଚ୍ଛା। ଅଭିଭାବକ ମାନେ କ'ଣ? ଯଦି ଆମର ଗାର୍ଡ଼ିଆନ୍ସ ମାନେ, ଆମ ପିତା ହେଉ, ବାପା ହେଉ, ବଡ଼ ଭାଇ ହେଉ, ଏମାନେ ଯଦି ଆଗ୍ରହ ପ୍ରକାଶ କରିବେ, ପୁରାଣ ପଢ଼, ଭାଗବତ ପଢ଼, ବୁଝିପାରିଲ, ମହାଭାରତ ପଢ଼, ଏଇସବୁ ଜିନିଷଟା ପଢ଼ିବା ଦ୍ୱାରା ତାର କ'ଣ ଜ୍ଞାନ ଭଣ୍ଡାରର ଅଭିବୃଦ୍ଧି ଘଟିଥାଏ, ଅଧିକରୁ ଅଧିକ ଜ୍ଞାନ ଲାଭ କରେ, ହେଲା, ସମାଜ ଏବଂ ଶିକ୍ଷା ବିଷୟରେ ସେ ହୃଦୟଙ୍ଗମ କରିପାରିବ। ଏଇଟା ହେଲା ବ୍ୟାପକ ପଠନର ଉଦ୍ଦେଶ୍ୟ। ତାପରେ ଦେଖିବା, ତାତ୍ତ୍ୱିକ ପଠନର ଅନୁକୂଳ ଅବସ୍ଥା କ'ଣ? କେଉଁ କିଭଳି ଭାବରେ ତାତ୍ତ୍ୱିକ ପଠନ ସେ କରିପାରିବ? ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା। ତାତ୍ତ୍ୱିକ ପଠନ କରିବା ପାଇଁ ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର, ସେମାନେ କ୍ୱାଲିଫିକେସନ୍ ଥିବା ଦରକାର ଶିକ୍ଷକଙ୍କର। ଶିକ୍ଷକଙ୍କ ପ୍ରଶିକ୍ଷଣ ଦରକାର, ଶିକ୍ଷକଙ୍କୁ ଟ୍ରେନିଂ, ୱେଲ୍ ଟ୍ରେଣ୍ଡ ହେବା ଟିଚର ହେବା ଆବଶ୍ୟକ। ଆଉ କ'ଣ? ଶିକ୍ଷକଙ୍କ ଧୈର୍ଯ୍ୟ ରହିବା ଆବଶ୍ୟକ। ଶିକ୍ଷକଙ୍କ ଧୈର୍ଯ୍ୟ ଯଦି ନଥିବ, ତାତ୍ତ୍ୱିକ ପଠନ ହେଇପାରିବ ନାହିଁ। ବୁଝିପାରିଲେ ବୋଲେ? ନେକ୍ସଟ ଦେଖିବା।
ଗଦ୍ୟ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ। ଗଦ୍ୟ ଶିକ୍ଷାଦାନ, ଆମେ ପଦ୍ୟ ଶିକ୍ଷାଦାନ, ଗଦ୍ୟ ଶିକ୍ଷାଦାନ ଅଛି। ଗଦ୍ୟ ଶିକ୍ଷାଦାନର କେଉଁଟା ଯେଉଁ ସାଧାରଣ ଉଦ୍ଦେଶ୍ୟ ନୁହେଁ? ଚାରୋଟି ମୌଳିକ ଦକ୍ଷତାର ବିକାଶ ସାଧନ ହେବ, ଆମେ ଜାଣିଛେ। LSRWର ବିକାଶ ସାଧନ ହେବ। ନୂତନ ଶବ୍ଦର ଅର୍ଥ ଓ ଅର୍ଥ ପ୍ରଦାନ ଓ ବ୍ୟବହାର ଶିକ୍ଷା, ଆମେ ଜାଣିଛ। ଶବ୍ଦାର୍ଥ, ୱାର୍ଡ଼ ମିନିଂ ଜାଣିପାରିବା। ଭାଷାରେ ଶବ୍ଦ ଭଣ୍ଡାର ଅଭିବୃଦ୍ଧି ହେବ, ଠିକ୍ ଅଛି, ଆମେ ଜାଣିଛେ ଏଇଟା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। କିନ୍ତୁ ରସ ଉପଲବ୍ଧି ନୁହେଁ। କ'ଣ ପାଇଁ? ରସ ଉପଲବ୍ଧି ହେଲା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ରସ ଉପଲବ୍ଧି କରିବା, ସୌନ୍ଦର୍ଯ୍ୟ ବୋଧ କରିବା, ଏଇଟା ହେଲା କ'ଣ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ତାପରେ ନେକ୍ସଟ ଦେଖିବା, ଗଦ୍ୟରେ ନୀରବ ପଠନ କାହିଁକି ଦରକାର? ନୀରବ ପଠନ, ଆମେ ସାଇଲେଣ୍ଟ ରିଡ଼ିଂ ଗଦ୍ୟରେ କାହିଁକି କରିବା? ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁ ବୁଝିପାରେ। ମାନେ ଅଳ୍ପ ସମୟ ମଧ୍ୟରେ ଅଧିକ ଜିନିଷକୁ ସେ ଆୟତ୍ତ କରିପାରେ ନୀରବ ପଠନରେ। ବୁଝିପାରିଲେ ପିଲେ? ନେକ୍ସଟ ଦେଖିବା, ମୂଲ୍ୟାୟନରେ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ମୂଲ୍ୟାୟନ ସୋପାନରେ ଆମେ କ'ଣ ମୂଲ୍ୟାୟନ କରିବା? ଯେଉଁ ମୂଲ୍ୟାୟନ ସୋପାନରେ ଆମେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧି, ଶିକ୍ଷାର୍ଥୀ କେତେ ଶିକ୍ଷଣ ଦକ୍ଷତା ହାସଲ କଲା, ତାର ଶିକ୍ଷଣ ଉପଲବ୍ଧି ମୂଲ୍ୟାଙ୍କନ କରାଯାଏ। କେତେବେଳେ? ମୂଲ୍ୟାୟନରେ। ତାପରେ ଦେଖିବା, ପଦ୍ୟ ଶିକ୍ଷାଦାନ ଓ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ପଦ୍ୟ ଶିକ୍ଷାଦାନ, ଗଦ୍ୟ ଶିକ୍ଷାଦାନ ଦୁଇଟା ଅଛି, କିନ୍ତୁ ସେଥିରେ କେଉଁଟା ଅଲଗା? ଅଲଗା ହେଲା ଶବ୍ଦ କାଠିନ୍ୟ ଦୂରୀକରଣ। ମାନେ ଗଦ୍ୟ ଶିକ୍ଷାଦାନରେ ଶବ୍ଦ କାଠିନ୍ୟ ଦୂରୀକରଣ ହୋଇଥାଏ, କିନ୍ତୁ ପଦ୍ୟ ଶିକ୍ଷାଦାନରେ ଆମର ଶବ୍ଦ କାଠିନ୍ୟ ଦୂର କରାଯାଏ ନାହିଁ। କାରଣ ଯଦି ପଦ୍ୟ ଶିକ୍ଷାଦାନରେ ଆମେ ଶବ୍ଦର ଅର୍ଥ ଗୁଡ଼ାକର ଯଦି ଦୂରୀକରଣ କରିବା, ପଦର ଯେଉଁ ସୌନ୍ଦର୍ଯ୍ୟବୋଧ, ପଦର ଯେଉଁ ମନୋରଞ୍ଜନଶୀଳତା, ପଦର ଯେଉଁ ରସ ଆବୃତ୍ତି, ସେଗୁଡ଼ା ପିଲାମାନେ କ'ଣ ଉପଲବ୍ଧି କରିପାରିବେ ନାହିଁ, ହୃଦୟଙ୍ଗମ କରିପାରିବେ ନାହିଁ। ସେଥିପାଇଁ ଗଦ୍ୟ ଶିକ୍ଷାଦାନରେ କଠିନ ଶବ୍ଦର ଅର୍ଥ ଦୂରୀକରଣ କରାଯାଏ, କିନ୍ତୁ ପଦ୍ୟ ଶିକ୍ଷାଦାନରେ କଠିନ ଶବ୍ଦର ଅର୍ଥ ନୁହେଁ, କେବଳ ରସବୋଧ, ସୌନ୍ଦର୍ଯ୍ୟବୋଧର ବିକାଶ ସାଧନ ହୁଏ। ବୁଝିପାରିଲେ ପିଲେ? ନେକ୍ସଟ ଦେଖିବା, ପଦ୍ୟ ଶିକ୍ଷାଦାନରେ ମୂଲ୍ୟାୟନ ପୂର୍ବରୁ ରସାନୁସାରିଣୀ ଆବୃତ୍ତି ଉପରେ କାହିଁକି ଗୁରୁତ୍ୱ ଦିଆଯାଏ? କ'ଣ ପାଇଁ ଗୁରୁତ୍ୱ ଦିଆଯାଏ ପିଲେ? ରସାନୁସରଣ ଆବୃତ୍ତି କ'ଣ ପାଇଁ? କାହିଁକି ପଦ୍ୟ ଶିକ୍ଷାଦାନ କଲାବେଳେ ସସ୍ୱରରେ ଆବୃତ୍ତି କରନ୍ତି, ଗୋଟେ ସୁନ୍ଦର ଭାବରେ, ମାନେ ମନୋରଞ୍ଜନ ଧର୍ମୀ ରସ, ରାଗ, ତାଳ ଇ ଅନୁସାରେ କିଭଳି କାହିଁକି ଗୀତ ଗାଇଥାନ୍ତି? କାହିଁକି? ଆବୃତ୍ତି ଦ୍ୱାରା ଶିକ୍ଷାର୍ଥୀମାନେ କବିତାର ରସ ଓ ଭାବକୁ ଗ୍ରହଣ କରିବେ। କବିତାର ରସ ଆକ୍ଚୁଆଲି କ'ଣ, କବିତାର ଭାବ କ'ଣ, ସେ ହୃଦୟଙ୍ଗମ କରିବେ, ତାଙ୍କ ହୃଦୟରେ ସେ ସ୍ଥାନ ଦେବେ ପଦ୍ୟ ଶିକ୍ଷାଦାନରେ। ବୁଝିପାରିଲେ ପିଲେ? ଗୀତ ଗାଇବା ଦ୍ୱାରା ତାର ରସ ଭାବକୁ ଗ୍ରହଣ କରିବାଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶିକ୍ଷାର୍ଥୀକରଣ ଆବଶ୍ୟକ ହୁଏ ନାହିଁ କାହିଁକି? ଶବ୍ଦାର୍ଥୀକରଣ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ ଶବ୍ଦାର୍ଥୀକରଣ ଆବଶ୍ୟକତା ହୁଏ ନାହିଁ କାହିଁକି? ଅତିରିକ୍ତ ସାହିତ୍ୟ ଯେଉଁ ଆମେ ପଢ଼ୁଛେ, ନନ୍ ଟେକ୍ସଟ ବୁକ୍ ଗୁଡ଼ା ଯେଉଁ ପଢ଼ୁଛେ, ସେଗୁଡ଼ା କାହିଁକି ଶବ୍ଦାର୍ଥୀକରଣ ଦରକାର ଯାଏନି? କାରଣ ଆନନ୍ଦ ପ୍ରଦାନ ଓ ମନୋରଞ୍ଜନ ପାଇଁ ଅତିରିକ୍ତ ସାହିତ୍ୟ ଆମେ ପଢ଼ିଥାଉ। ଆନନ୍ଦ ପ୍ରଦାନ କରିବ, ମନୋରଞ୍ଜନ କରିବ, ହେଲା ଆମର ଟାଇମ୍ ପାସ୍ ହେବ, ଅବସର ବିନୋଦନ ହେବ। ସେଥିପାଇଁ ଆମେ କ'ଣ କରୁଛୁ? ଅତିରିକ୍ତ ସାହିତ୍ୟ ପଢ଼ୁଛୁ। ଏଇଟା ଯଦି ଆମେ ଶବ୍ଦାର୍ଥ ଗୁଡ଼ା ଆମେ ବାରମ୍ବାର ଜାଣିବାରେ ଯଦି ଆମେ ଆଗ୍ରହ ପ୍ରକାଶ କରିବା, ତେବେ କ'ଣ ହେବ? ଏ ଭିତରେ ଥିବା ଆନନ୍ଦ ସେଇଟାକୁ ଆମେ ହରେଇ ବସିବା। ସେଥିପାଇଁ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନରେ କ'ଣ କରାଯାଏ? ଶବ୍ଦାର୍ଥୀକରଣ କରାଯାଏ ନାହିଁ। ତାପରେ ଦେଖିବା, ଶିଶୁର ପ୍ରାକ୍ ଲିଖନ କେଉଁଟି ନୁହେଁ? ପ୍ରାକ୍ ଲିଖନ କ'ଣ ପିଲେ? ଲିଖନ ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯାଏ, ତାହାକୁ କୁହାଯାଏ ପ୍ରାକ୍ ଲିଖନ। ପ୍ରାକ୍ ଲିଖନରେ କ'ଣ କରାଯାଏ? ରୈଖିକ ଚିତ୍ର ଅଙ୍କନ କରାଯାଏ, ରେଖା କରିବ, ବୁଝିପାରିଲ? ରେଖା ଉପର, ତଳ, ବାମ, ଡାହାଣ, ଏସବୁ ରେଖା ଚିତ୍ର ଅଙ୍କନ କରିବ। ଚିତ୍ରରେ ରଙ୍ଗ ଦେବ। ବିଭିନ୍ନ ପ୍ରକାର ଚିତ୍ର ଥିବ, ସେଥିରେ କ'ଣ କରିବ? ସେଥିରେ ସେ କଲର୍ କରିବ। ତାପରେ ଗୋଲକ ଚିତ୍ର ଅଙ୍କନ କରିବ। ବିଭିନ୍ନ ପ୍ରକାର ଗୋଲକ, ଛୋଟ ଗୋଲକ ହେଉ, ବଡ଼ ଗୋଲକ ହେଉ, ବୁଝିପାରିଲେ ପିଲେ? ଅଣ୍ଡାକୃତି ହେଉ, ଏଇସବୁ ଚିତ୍ର ଗୁଡ଼ା ସେ ଅଙ୍କନ କରିବ। ଅକ୍ଷର ଶବ୍ଦ ଲିଖନ। ଅକ୍ଷର ଶବ୍ଦ ଲିଖନ ଲେଖିବନି କାହିଁକି? କାରଣ ଲିଖନ ଦକ୍ଷତା ତାର ବିକାଶ ହେଇନାହିଁ, ସେ ଲେଖିବା କ'ଣ ଜାଣିନାହିଁ। ତେଣୁ ଅକ୍ଷର ଶବ୍ଦ କିପରି ଲେଖିବ? ତେଣୁ ଏଇଟା ନୁହେଁ, ଦୁଇଟା ନୁହେଁ। ନେକ୍ସଟ ଦେଖିବା, ହସ୍ତାକ୍ଷର ଲିଖନ ପାଇଁ ଦରକାର ହେଉ କେଉଁଟି? ଆମେ ଯେଉଁ ହସ୍ତାକ୍ଷର ଲେଖିବା, ଆମର କ'ଣ ଦରକାର? ଗୋଲାକାର କହିଲା, ଗୋଲାକାର ଅକ୍ଷର ସମାନ ଉଚ୍ଚତା ଓ ଆକାର ବିଶିଷ୍ଟ ହେବା ଆବଶ୍ୟକ। ହସ୍ତାକ୍ଷର ଲେଖିଲା ବେଳେ ଧାଡ଼ି ସିଧା ରହିବ, ଶବ୍ଦକୁ ଶବ୍ଦ ପୃଥକ ରହିବ, ଶବ୍ଦର ଆକାର ମଧ୍ୟ ସମାନ ରହିବ, ଶବ୍ଦର ଲମ୍ବ ମଧ୍ୟ ସମାନ ରହିବ, ଶବ୍ଦର ଉଚ୍ଚତା ମଧ୍ୟ କ'ଣ ରହିବ? ସମାନ ରହିବ। ଏଇଭଳି ଭାବରେ ଆମେ ହସ୍ତାକ୍ଷର ଲିଖନ କରିବା। ତାପରେ ଦେଖିବା, ବର୍ଣ୍ଣ ଶୁଦ୍ଧିର କାରଣ କ'ଣ? ବର୍ଣ୍ଣ କିଭଳି ଭାବରେ ଶୁଦ୍ଧି କରାଯାଇପାରିବ? ଅଶୁଦ୍ଧି, ବର୍ଣ୍ଣ ଅଶୁଦ୍ଧିର କାରଣ କ'ଣ? ବର୍ଣ୍ଣ କାହିଁକି ଅଶୁଦ୍ଧି ହେଉଛି? ଶିକ୍ଷକଙ୍କର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଯଦି ଶିକ୍ଷକମାନେ ପ୍ରୋନାଉନ୍ସିଏସନ୍ ଯଦି ଭୁଲ କରିବେ, ତେବେ କ'ଣ ହେବ? ବର୍ଣ୍ଣ ଅଶୁଦ୍ଧି ହେବ।
ପାରିପାର୍ଶ୍ୱିକ ପ୍ରଭାବ, ଆଞ୍ଚଳିକ ପ୍ରଭାବ ଯଦି ହେବ, ଯେକୌଣସି ଗୋଟେ ଶବ୍ଦଟାକୁ ଆମେ ଉଚ୍ଚାରଣ କଲାବେଳେ ଯଦି ଆଞ୍ଚଳିକ ପ୍ରଭାବ ରହିବ, ତେବେ ସେଇଟା ମଧ୍ୟ ଭୁଲ ହେବ। ସଂଶୋଧନର ଅଭାବ, ଯଦି ଗୋଟେ ପିଲାଟେ ଭୁଲ କଲା, ଗୋଟେ ଶବ୍ଦଟି ଉଚ୍ଚାରଣ କଲାବେଳେ ଭୁଲ ହେଲା, ଯଦି ଆମେ ତାକୁ ସଂଶୋଧନ ନ କରୁଛେ, ତେବେ କ'ଣ ହେବ? ତାର ପୁଣି ବର୍ଣ୍ଣ ଅଶୁଦ୍ଧି ହେବ। ବୁଝିପାରିଲେ ପିଲେ? ନେକ୍ସଟ ଦେଖିବା, ସୂତ୍ରରୁ ଉଦାହରଣକୁ ଆସିବା ବ୍ୟାକରଣ ପ୍ରଣାଳୀ। ଆମେ ପିଲେ ଦୁଇଟା ଜାଣିଛେ, ଗୋଟେ ଆରୋହ ପଦ୍ଧତି, ଗୋଟେ ଅବରୋହ ପଦ୍ଧତି। ଆରୋହ ପଦ୍ଧତି କ'ଣ? ଆରୋହ ପଦ୍ଧତି ହେଲା କେମିତି ମନେ ରଖିବ, ମୁଁ ତୁମକୁ କହିଦେଉଛି ପିଲେ। ଗୋଟେ ହେଲା ଆରୋହ ପଦ୍ଧତି, ଆଉ ଗୋଟେ ହେଲା କ'ଣ? ଅବରୋହ ପଦ୍ଧତି। ଅବରୋହ ପଦ୍ଧତି ସେ କହିଲା କ'ଣ? ସୂତ୍ରରୁ ଉଦାହରଣକୁ ଆସିବ। ସୂତ୍ରରୁ କେଉଁଠିକି ଆସିବ? ସୂତ୍ରରୁ ଉଦାହରଣକୁ ହେଲା ଅବରୋହ। ସୂତ୍ରରୁ ଉଦାହରଣ ହେଲା ଅବରୋହ, ଆଉ ଉଦାହରଣରୁ ସୂତ୍ର ହେଲା ଆରୋହ। ବୁଝିପାରିଲା ପିଲେ? ଦେଖ, ଉଦାହରଣରୁ ସୂତ୍ର ଆରୋହ, ଉ ସୁ ଆ, ଉ ସୁ ଆ, ଉଦାହରଣ ସୂତ୍ର ଆରୋହ, ସୁ ଉ ଅବ। ମନେ ରଖିବ ପିଲେ, ସୁ ଉ ଅବ, ସୂତ୍ର ଉଦାହରଣ ଅବରୋହ, ସୁ ଉ ଅବ ଉ ସୁ ଆ, ସୁ ଉ ଅବ ଉ ସୁ ଆ, ଏମିତି ମନେ ରଖିବ ପିଲେ, ସୁ ଉ ଅବ ଉ ସୁ ଆ। ବୁଝିପାରିଲ ପିଲେ? ଉଦାହରଣ ସୂତ୍ର, ଉଦାହରଣରୁ ସୂତ୍ର ବାହାର କରିବା, ଏଇଟା ହେଲା ଆରୋହ ପଦ୍ଧତି। ସୂତ୍ରରୁ ଉଦାହରଣ ପାଇବା, ଏଇଟା ହେଲା କ'ଣ? ଅବରୋହ ପଦ୍ଧତି। ଜାଣିପାରିଲ ପିଲେ? ନେକ୍ସଟ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ସମନ୍ୱିତ ପାଠ୍ୟପୁସ୍ତକ କହିଲେ କ'ଣ ବୁଝ? ଏକାଧିକ ବିଷୟ ସୁସଜ୍ଜିତ କରି ମନଛୁଆଁ ଢଙ୍ଗରେ ଗୋଟିଏ ପୁସ୍ତକରେ ଯଦି ସନ୍ନିବେଶିତ କରିବା, ତାକୁ ଆମେ କହିବା ସମନ୍ୱିତ ପାଠ୍ୟପୁସ୍ତକ। ଆମେ ଯେତେବେଳେ କହୁଛେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯେଉଁ କହୁଛେ ମୋ ହସ ଖେଳ ହସ ଖୁସି ବହି, ସେଥିରେ କ'ଣ ହେଉଛି? ଗଣିତ ଅଛି, ସାହିତ୍ୟ ଅଛି, ତାପରେ କ'ଣ ଅଛି? ତାପରେ ଆମର ଭୂଗୋଳ ଅଛି, ପରିବେଶ ଅଛି, ବିଜ୍ଞାନ ଅଛି। ସବୁ ପ୍ରକାର ସମନ୍ୱିତ ଢଙ୍ଗରେ ସେ ପାଠ୍ୟପୁସ୍ତକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଷୟବସ୍ତୁ ଗୁଡ଼ାକ ସ୍ଥାନିତ ହୋଇଛି। ତେଣୁ ତାକୁ ସମନ୍ୱିତ ପାଠ୍ୟକ୍ରମ କୁହାଯାଏ। କ'ଣ ପାଇଁ କେମିତି ପାଠ୍ୟପୁସ୍ତକ କୁହାଯାଏ? ଗୋଟିଏ ପୁସ୍ତକ ଥିବ, କିନ୍ତୁ ସେଥିରେ କ'ଣ ହେଇଥିବ? ଏକାଧିକ ବିଷୟ ସବୁ ଠିକ୍ ସଜ୍ଜିତ ଭାବେ ରହିଥିବ, ମନ ଛୁଆଁ ଢଙ୍ଗରେ, ପୁଣି ପିଲାଙ୍କୁ ଆଗ୍ରହ ଦେଲା ଭଳିଆ, ପିଲାଙ୍କୁ ଉତ୍ସାହ ଦେଲା ଭଳିଆ ପୁସ୍ତକରେ ସ୍ଥାନିତ ହେବା ଆବଶ୍ୟକ। ତାକୁ ସମନ୍ୱିତ ପାଠ୍ୟପୁସ୍ତକ କହିବା। ଜାଣିଲା ପିଲେ? ନେକ୍ସଟ ଦେଖିବା, ଆମ ଓଡ଼ିଶାର କେଉଁ ଶ୍ରେଣୀର ପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ? ଏଇନୁ କହିଥିଲି ପିଲେ, ଆମ ଓଡ଼ିଶାର ଦୁଇଟା ପାଠ୍ୟପୁସ୍ତକ ଅଛି, ଗୋଟେ ହେଲା ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ, ହସ ଖେଳ ହସ ଖୁସି। ବୁଝିପାରିଲ? ନେକ୍ସଟ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକକୁ ନୂଆ କରି ପାଠ ଆରମ୍ଭ କରିଥିବା ପିଲାମାନେ ପସନ୍ଦ କରନ୍ତି କାହିଁକି? ସମନ୍ୱିତ ପାଠ୍ୟପୁସ୍ତକକୁ କାହିଁକି ଯେତେବେଳେ ନୂଆ ପାଠ ଯିଏ ଆରମ୍ଭ କରୁଛି, କାହିଁକି ସେ ପସନ୍ଦ କରେ? ଘରେ ପଢ଼ୁଥିବା ପରିସ୍ଥିତି ଓ ବିଦ୍ୟାଳୟର ଶିକ୍ଷଣ ପରିସ୍ଥିତି ସମାନ ରହେ। ସମନ୍ୱିତ ପାଠ୍ୟପୁସ୍ତକରେ ପିଲାମାନେ ତାର ବିଦ୍ୟାଳୟରେ ସେ ଯାହା ପଢ଼ିଥାଏ, ଘରେ ଯାହା କରିକି ଆସିଛି, ତାର ପରିବାର ହେଉ, ତା ବାପା ହେଉ, ତା ମା ହେଉ, ଘର ହେଉ, ପଶୁପକ୍ଷୀ ହେଉ, ହେଲା, ତାପରେ କ'ଣ କରେ, ଗଛ ଲତା, ଫଳ ପନିପରିବା, ରାସ୍ତାଘାଟ, ଏଇସବୁ ଯେଉଁ ସବୁ ଜିନିଷ ଗୁଡ଼ା ତା ଘରେ ସେ ପରିଚିତ ହୋଇଛି, ସେଇ ବିଷୟରେ ଆମେ ଆଲୋଚନା କେଉଁଠି କରୁ? ବିଦ୍ୟାଳୟରେ ଆଲୋଚନା କରାଯାଏ। ତାହାକୁ କୁହାଯାଏ ସମନ୍ୱିତ ପାଠ୍ୟପୁସ୍ତକ। ସେଥିପାଇଁ ତାକୁ ଆଗ୍ରହ ଲାଗେ, ସେ ରିଲେଟ୍ କରିପାରେ। ସମ୍ପର୍କିତ ଜିନିଷ ଗୁଡ଼ାକୁ ଯେତେବେଳେ ଆମେ ପ୍ରଥମେ ପିଲେ ଜାଣିଦେବା, ପାଠ ପଢ଼ିବା ପାଇଁ ଆଗ୍ରହ ଆସିବ। ସେଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ ନୂଆ କରି ଆରମ୍ଭ କରୁଥିବା ପିଲାମାନେ ବହୁତ ପସନ୍ଦ କରନ୍ତି। ନେକ୍ସଟ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କାର୍ଯ୍ୟଟି ନଥାଏ? ସମନ୍ୱିତ ପାଠ୍ୟପୁସ୍ତକ ପିଲେ ତିନିଟା କାର୍ଯ୍ୟ ଥାଏ, ଆମେ ମନେ ରଖିବ। ପ୍ରାରମ୍ଭିକ କାର୍ଯ୍ୟ ଥାଏ, ଅଭ୍ୟାସ କାର୍ଯ୍ୟ ଥାଏ, ମୂଲ୍ୟାଙ୍କନ କାର୍ଯ୍ୟ ବି ଥାଏ। ଦେଖିବା, ବହୁଭାଷୀ ଶିକ୍ଷାଦାନ କାହାକୁ କୁହନ୍ତି? ବହୁଭାଷୀ ଶିକ୍ଷାଦାନ କାହାକୁ କୁହନ୍ତି? ତୁମେ ଜାଣିଛ ପିଲେ, ବିଭିନ୍ନ ଭାଷାର ପିଲାମାନେ ସେମାନଙ୍କର ଘରର ଭାଷାରେ ଶିକ୍ଷାଦାନ କରିବେ। ମାତୃଭାଷା ମାଧ୍ୟମରେ ଶିକ୍ଷା, ତା ଘରର ଭାଷା ଯାହା ଥିବ, ସେଇ ପିଲାମାନେ ମଧ୍ୟ ସେଇ ଭାଷାରେ ପଢ଼ିବେ। ମୁଁ ତୁମକୁ କହିଥିଲି, 10ଟି ଭାଷାରେ ବର୍ତ୍ତମାନ କ'ଣ କରିଛି? ପାଠ୍ୟପୁସ୍ତକ ତିଆରି ହୋଇଛି। 10ଟି ଭାଷାରେ ପାଠ୍ୟପୁସ୍ତକ ବର୍ତ୍ତମାନ ତିଆରି ହୋଇଛି। ମୁଁ ତୁମକୁ କହିଥିଲି ପିଲେ, ଆଦିବାସୀ ଭାଷା କେତେଟା ଥିଲା? 62ଟି ଆଦିବାସୀ ଭାଷା ଥିଲା। ସେଥିମଧ୍ୟରୁ 10ଟି ଭାଷାରେ କ'ଣ ଥିଲା? 10ଟି ଭାଷାରେ ଆମର ରହିଛି ପାଠ୍ୟପୁସ୍ତକ ରହିଛି। ବୁଝିପାରିଲ ପିଲେ? ମୁଁ ତୁମକୁ କହିଥିଲି, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ ଆମର କିଷାନ ଥିଲା, ସମ୍ବଲପୁର କିଷାନ। କିଷାନ ମୁଁ କହିନଥିଲି ପିଲେ? କିଷାନ ଥିଲା ସମ୍ବଲପୁର, ବଣ୍ଡା ଥିଲା ମାଲକାନଗିରି, ତାପରେ କହିଥିଲି ଓରାମ ଥିଲା ସୁନ୍ଦରଗଡ଼, ତାପରେ କହିଥିଲି ମୁଣ୍ଡା ଥିଲା ସୁନ୍ଦରଗଡ଼, ତାପରେ କହିଥିଲି ମୁଣ୍ଡା ବି ମଧ୍ୟ ମୟୂରଭଞ୍ଜରେ ରହିଥିଲା, ଜୁଆଙ୍ଗ କହିଥିଲି କେନ୍ଦୁଝର, ତାପରେ କହିଥିଲି କ'ଣ ସୌରା ହେଲା କ'ଣ ଗଜପତି। ଆମେ କନ୍ଧମାଳରେ କ'ଣ କହିଥିଲି ପିଲେ କହିଲ? କୁଇ। କୁଇ ଥିଲା କନ୍ଧମାଳ। ବୁଝିପାରିଲ? ଏଇଗୁଡ଼ା ହେଲା କ'ଣ ପାଠ୍ୟପୁସ୍ତକ ଗୁଡ଼ା ଆମେ ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷାରେ ଲେଖାଯାଇଛି। ନେକ୍ସଟ ଦେଖିବା, ଆଦିବାସୀ ପିଲାମାନଙ୍କ ପାଇଁ ଏବେ କି ବ୍ୟବସ୍ଥା କରାଯାଇଛି? ଆଦିବାସୀ ପିଲାମାନେ ଯେଉଁ ଅଛନ୍ତି, SC ST ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସେମାନେ ନିଜ ଘର ଭାଷାରେ ପଢ଼ିବେ। ତାଙ୍କ ଘର ଭାଷା ଯାହା ଅଛି, ସେ ସେଇ ଭାଷାରେ ପଢ଼ିବେ। କନ୍ଧମାଳର ଯେମିତି ଆଞ୍ଚଳିକ ଭାଷା ସେ ହେଲା କୁଇ, ସେଇ କୁଇ ଭାଷାରେ ସେ ପାଠ ପଢ଼ିବା ପାଇଁ ତାଙ୍କର ପାଠ୍ୟପୁସ୍ତକ ତିଆରି ହୋଇଛି ଆଦିବାସୀ ପିଲାମାନଙ୍କ ପାଇଁ। ସଂଖ୍ୟାଲଘୁ ଭାଷା ସମ୍ପ୍ରଦାୟ ପାଇଁ ଘର ଭାଷାରେ ଶିକ୍ଷାଦାନ ପାଇଁ ସମ୍ବିଧାନ କେଉଁ ଧାରାରେ ଅଛି? କେଉଁ ଧାରାରେ ଲେଖାଯାଇଛି ଯେ ସଂଖ୍ୟାଲଘୁ ଯେଉଁ SC ST ବା ଆଦିବାସୀ ସମ୍ପ୍ରଦାୟ ପିଲାମାନେ ତାଙ୍କର ନିଜ ଘର ଭାଷାରେ ପଢ଼ିବେ? ଏଇଟା ମନେ ରଖିବ ବୋଲି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 350 କ, 350 ଏ ଲେଖିଲେ ଚଳିବ, 350 କ ଲେଖିଲେ ବି ଚଳିବ। ତେଣୁ 350 କ ଧାରାରେ ସଂଖ୍ୟାଲଘୁମାନେ ନିଜ ଭାଷାରେ ଶିକ୍ଷା ଲାଭ କରିବେ। ନେକ୍ସଟ ଦେଖିବା, ଶିକ୍ଷା ବିଷୟ ଯୁଗ୍ମ ତାଲିକାର ଅନ୍ତର୍ଭୁକ୍ତ କେଉଁ ମସିହାରୁ ହୋଇଛି? ଶିକ୍ଷାକୁ ଆମେ କେତେବେଳେ ଯୁଗ୍ମ ତାଲିକା, ଏଇଟା କେନ୍ଦ୍ର ତାଲିକା ନୁହେଁ କି ରାଜ୍ୟ ତାଲିକା ନୁହେଁ, ଏଇଟା ଯୁଗ୍ମ ତାଲିକା କେତେବେଳେ ହେଇଛି? 1976 ମସିହା। ଏଇଟା ବି ପଡ଼ିବ, ମନେ ରଖିବ। 1976 ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ବୁଝିପାରିଲ ପିଲେ? ସ୍ପେଶିଆଲ ଓଟିଇଟି ପାଇଁ ଖୁବ୍ କମ୍ ସମୟ ରହିଲା ପିଲାମାନେ। ଭିତରେ ଆମକୁ ଆପ୍ରାଣ ଚେଷ୍ଟା କରି ଯେମିତି ହେଲେ ଓଟିଇଟି ପରୀକ୍ଷାକୁ କ୍ୱାଲିଫାଏ କରିବା ପାଇଁ ହେବ। ଏଥିପାଇଁ ଆମେ ଏକ ମନ ଏକ ପ୍ରାଣ ହୋଇ ଲାଗି ପଡ଼ିବା। ଚାଲନ୍ତୁ, ସମୟର ସଦ୍ବ୍ୟବହାର କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।